ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦର୍ଶୁ, ମୁଁ ପୁରା ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ଆମେ ଫିଲ୍ମ। ବହୁତ ଦିନର ହେଲା ଭାବନା ଥିଲା ଯିବା ପାଇଁ, କିନ୍ତୁ ଆଜି ସକ୍ସେସ୍ ହେଲା ସେଇଟା। ତ ଚାଲନ୍ତୁ ଫିଲ୍ମ ଯିବା। ତେଲୁଗୁ ଫିଲ୍ମଟା ଯିବୁ। କେଉଁ ଫିଲ୍ମ ଯିବୁ ଦେଖିବା ନେକ୍ସଟ।
ମୁଁ ଆଉନି।
କେଉଁ ଫିଲ୍ମ ଯିବା? ମୋର
ମତେ ଇଚ୍ଛା ନାହିଁ ଫିଲ୍ମ ଯାଉ।
ଚାଲେ ଦର୍ଶନ, ଆମେ ଦୁଇ ଜଣ ପଳେଇବା। ହଉ, ବାବା ଆସିବେନି ପୁଣି, ଆମେ ଦୁଇ ଜଣ ପଳେଇବା, ଚାଲେ।
କୋଉ କୋଉ ରେଡି ହେଇଯାଇଛୁ ମୁଁ। ହଉ, ଯିବା ଯିବା ଯିବା।
କେମିତି ନ ଯିବ, ସିଏ ତଳେ ଶୋଇ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ରେଡ଼ି ହେଇଗଲି। ଆଙ୍କର ଟିକେ ବି ମୁଡ୍ ନାହିଁ।
ମୁଁ ଆଇବି ନାହିଁ।
ଆସିବନି?
ଦି ଜଣ ଯାଅ।
ଆସିବନି କି ବାବା? ଆସିବନି?
ମୁଁ ଆଇ ଏ ଯିବନି।
ଦେଖ, ସେ ରାଗିଗଲା। ଚାଲ ଯିବା, ତା ସହିତ ପ୍ରାଙ୍କ କରୁନ, ଟାଇମ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମେ କେଉଁ ଫିଲ୍ମ ଯାଉଛୁ ଦର୍ଶନ କହିବ ଆମର। ଦର୍ଶନ, ଦର୍ଶନ ସେ ତଳକୁ ପଳେଇଲାଣି, ଚାବିଟା ଦେଇକି ତଳକୁ ଯିବୁ ଏବେ।
Thank you.
କି ପାଇଁ? ଫିଲ୍ମ ନେଉଛୁ ବୋଲି thank you କହିବେ, ତମର କର୍ତ୍ତବ୍ୟ ପରା ସେଟା। ଚାବି ଦେଖିଛ କି? ହଁ। ଦର୍ଶନ, ଆମେ କୋଉ ଫିଲ୍ମ ଯିବା କହିଦେ।
ଭିତରେ ଅଛି।
କୋଉ ହିରୋଣୀ ଫିଲ୍ମ?
କାୱାଲି।
ନୁକାୱାଲି ଆ ନୁକାୱାଲି। ହଉ, କୋଉଠି ପଡ଼ିଛି ଜାଣିନାହାନ୍ତି, ସେଠିକି ନେବି ବୋଲି ଭାବୁଛନ୍ତି। କେଜାଣି ଖୋଜିବେ, ଆମ ବୁଲିବେ କେତେଟା ହେଲା। ଜାଣିଛ ନା କୋଉ ହଲରେ ପଡ଼ିଛି? ହଁ।
ନା। ଦୁଶୁଛ ଆଜି ଝଟକୁଛ ବୋଲେ।
ଚାଲ, ଆସିଲେ ଗୀତ ଗାଇବା। ଟାଇମ୍ ହେଇଗଲା, ଚାଲ ଟିକେ ହେଲେ। କ'ଣ ସ୍ୱାମୀଟା ହେଇକି ଚନ୍ଦ୍ରା କରୁନ, ଚାଲ।
କେତେ ମନା କଲି, ହେଲେ ବି ସେ ଭିଡ଼ିଓ ଯିବା ପାଇଁ ବୋଲି ଫିଲ୍ମ କେତେ ପ୍ରେସର କଲା।
ଯିବା, ଟିକେ ଏନ୍ଜୟ କରି ଆସିବା। ଘରେ କେତେ ରହିବା? କରେଣ୍ଟ ବି ନାହିଁ। ଚାଲ ଯିବା, ଚାଲ ଚାଲ, ଚାଲନ୍ତୁ ଚାଲନ୍ତୁ। ତ ମୁଁ ଏବେ ଗୋଟେ ବ୍ୟାଗ୍ ଲଗେଇ ବାହାରି ପଡ଼ିଲି, ଆଉ ଆମ ଦର୍ଶନ ଗୋଟେ ରୁମାଲ ଧରି ବାହାରି ପଡ଼ିଲା, ଆଉ ଆମ ସାର୍ ଚାବି ଧରି ବାହାରି ପଡ଼ିଲେ। ଚାଲ ଯିବା। ଆମ ସାର୍ ଆଜି ମୋ ଉପରେ ରାଗିଛନ୍ତି, କାହିଁକିନା ଝଗଡ଼ା କରିକି ମନେଇଛି ତାଙ୍କୁ ଫିଲ୍ମ ଯିବା ପାଇଁ। ଲାଷ୍ଟ ମୁଁ ଆଗା ସକ୍ସେସ୍ ହେଲି। ନାରୀର ହବ ଜୟ। ଶୁଭିଲା? ନାରୀର ହବ ଜୟ।
ହଁ।
ଆଗରୁ ବି ହେଇଛି, ଏବେ ବି ହବ, ଆଗକୁ ବି ହବ। ତ ଆଉ ବେଶୀ ଗପିବାନି, ଚାଲ ଯିବା। ତମର ପୁଷ୍ପକ ବିମାନ ଜଲ୍ଦି କାଢ଼, ଯିବା, ଉଡ଼ିଯିବା।
ଏ ଦର୍ଶନ।
ଗେଟ୍ଟା ଦେବା ନିହାତି ଜରୁରୀ, ଗେଟ୍ଟା ଦେବା ନିହାତି ଜରୁରୀ, ନହେଲେ ଆମ ଅନର ଗାଳି କରିବ। ଚାଲ ଚାଲ, ପୁଷ୍ପକ ବିମାନରେ ବସେ। ତ ସାର୍ ଆମର ଯାଉଛନ୍ତି, ଚାଲ ଯିବା। ରୁହ, ମୁଁ ଆଇନି, ବସିବି। ଓଇ, ମୁଁ ଛାଡ଼ିକି ପଳେଇ ଯାଉଛନ୍ତି। ଦେଖ, ମୁଁ ହଉଛି କାହାଣୀର ମହାନାୟିକା, ତମେ କଣ? ଆରେ, ପଡ଼ିଥାନ୍ତି ଜାଣିଛ କି? ତମ ଡ୍ରାମା ଛାଡ଼ି ଯାଇଥାନ୍ତା, ଆଉ ଫିଲ୍ମ ନାହିଁ, ମେଡ଼ିକାଲ ଯାଇଥାନ୍ତୁ। ପହଞ୍ଚିଗଲୁ। ଏ ଏଇଟା ସେ ଫିଲ୍ମଟା ନା? ହଁ, ଗୁଣ୍ଡାଟା ମୁଁ ଚିହ୍ନି ପାରୁନି। ତ ସେଇଠି ରଜନୀକାନ୍ତର ପୋଷ୍ଟର ଲାଗିଛି, ଏଇଠି ଜଣା ନାହିଁ ମୋତେ। ତ ସାଙ୍ଗମାନେ, ଆମର ଫିଲ୍ମ ପ୍ଲାନ୍ ଚେଞ୍ଜ ହେଇଗଲା। ଆକ୍ଚୁଆଲି ସେଇଟା କାନାଡ଼ାରେ ପଡ଼ିଥିଲା, ସେଇଟା ପାଇଁ ସେଠୁ ଏଠିକି ପଳାଇଲୁ। ଏଇଟା ତମନ୍ନା ହେଇକି ଚିରଞ୍ଜୀବୀର, ତ ତେଲୁଗୁରେ ଏଇଠି ପଡ଼ୁଛି, ତ ଏଇଟା ଦେଖିକି ଯିବୁ ଆଉ।
ଗରମା ଗରମ ଚା ବନଉଛି, କାହିଁକି ନା ମୁଣ୍ଡଟା ବେଶୀ ଜୋରସେ ବିନ୍ଧୁଛି ଦୁଇ ଜଣ ଯାକୁ, ଆମ ଦୁଇ ଜଣ ଯାକୁ ବିନ୍ଧୁଛି। ତ ଚା ମନଟା ପିଇଦେଲେ ଖୁସି ଲାଗିବ ଟିକେ। ସୋ ଫ୍ରେଣ୍ଡସ୍, ଆମେ ଫିଲ୍ମ ଦେଖିକି ଯାଇ ପଳେଇ ଆସିଲୁ। ଫିଲ୍ମଟା ପୁରା ଚୋଖା ଥିଲା, ମାନେ ଚୋଖା ନାହିଁ, ମିଡ଼ିୟମ୍ ଥିଲା, ରେଞ୍ଜ ଥିଲା, ଏତେ ବି ଖାସ୍ ନଥିଲା। ନର୍ମାଲ ଷ୍ଟୋରି ଥିଲା, ଗୋଟେ ଟାଇମ୍ ଦେଖିହେବ, ବେଶୀ ଦୁଇଥର ଦେଖିଲେ ବିଜାର ହେଇଯିବ, ସେମିତିଆ ଫିଲ୍ମଟା ଥିଲା। ମୋତେ ତ ସେମିତି ଲାଗିଲା।
ମୁଁ ଭାବିଲି ଚିରଞ୍ଜୀବୀର ଫିଲ୍ମଟା ପୁରା ଆକ୍ସନ୍ ଥିବ, ପୁରା ରିଆକ୍ସନ୍ ମୁଣ୍ଡ ବଥା।
ଆକ୍ସନ୍ ଅଛି କିନ୍ତୁ ପାୱାରଫୁଲ୍ ନାହିଁ।
ପାୱାରଫୁଲ୍ ଥିଲା, ସାଉଥ୍ ଫିଲ୍ମ ଭଳିଆ ଥିଲା।
ଖାସ୍ ମାନେ ପୁରା ଖାସ୍ ନାହିଁ, ଚଳିବ। ଦର୍ଶନ, ତତେ କେମିତି ଲାଗିଲା ରେ ଫିଲ୍ମଟା? କେମିତି ଲାଗିଲା? ଡର ଲାଗିଲା କି? କି ପାଇଁ ତତେ ଡର ଲାଗିବ? ହିରୋ ଡର ଲାଗେ?
ହିରୋ କେମିତି ନାଚୁଛି?
ତ ସାଙ୍ଗମାନେ, ସେଇଟା ନା ଅଧଘଣ୍ଟା ଥରେ ଗୋଟେ ଗୀତ ଅଛି, କିନ୍ତୁ କୋଉଟା ଭଲ ନାହିଁ। ହଁ। ହଁ ମା, କଣ ଯାକେ ନେଇ ଯାଉଛି?
ହିରୋ ନାଇଁ ଭାତ ଖାଇଲେ ନାହିଁ, ଡାଲି ଖାଇଲେ ନାହିଁ, ସେଥିପାଇଁ ଗୁଣ୍ଡ ଯାହା ତାକୁ ନେଇଗଲେ ନଳି ଫୁଟେଇ ମାରିଦେବ, ସେଥିପାଇଁ ତୁ ଖାଇବୁ।
ଆ କଡା ହେଇଗଲା ଚାଟା। ଏମିତି ଏମିତି ଚା ପିଇଲେ ତ ମୁଣ୍ଡ ବଥା ଛାଡ଼ିବ, ଜାଣିଛ?
ମୁଣ୍ଡ ବଥା ହଉଛି, ଚା ଟିକେ।
ଆକ୍ଚୁଆଲି ଆମକୁ ମୁଣ୍ଡ ବଥା ହଉଥିଲା, ସେଟା ପାଇଁ। ମୁଁ ହେଇଯାଇଛି ମା, ଥଣ୍ଡା ହେଇଯାଇଛି ପି। କିନ୍ତୁ ଆକ୍ସନ୍ କାଢୁଛି ଦେଖ ଦିନକୁ ଦିନ ଏମିତି। ଯା, ଗ୍ଲାସ୍ ଗୁଡ଼ା, କପ୍ ଗୁଡ଼ା ଅଛି ରଖିଛି, ଆଣ ଯା, ତାର ପକେଇ ଦେବି। ଯା ଯା, କିଚେନରେ ଅଛି, ଯା ମା। ଦର୍ଶ ମୋର ସୁନା ପିଲାଟା ଯିବ, ଯା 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 ଯା।
ବାପା, ହିରୋ ଭଳିଆ ପଳେଇଲା।
ହିରୋ ଭଳିଆ ଧାଇଁ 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 ପଳେଇବ।
ହିରୋ ନା ହିରୋ।
ତ ଓଭରାଲି ଫିଲ୍ମଟାକୁ ଯାଇକି ମୁଣ୍ଡ ବଥା କରିକି ଆଇଲୁ ଦୁଇ ଜଣ ଯାକ। ଆଙ୍କେ ତ ପୁରା ବୋର୍। ମୁଁ ଟିକେ ହେଲେ ଦେଖୁଥିଲି ଇଣ୍ଟରେଷ୍ଟ ହେଇକି। ଟିକେ ଇମୋସନାଲ୍ ସିନ୍ ଥିଲା ସେଥିରେ, ଟିକେ ଭଲ ଲାଗିଲା, ଚଳିବ। ତମନ୍ନାର କ୍ୟାରେକ୍ଟର ଏତେ କିଛି ନାହିଁ ସେଥିରେ।
ମୋର ଭଳିଆ ଅଛି ହିରୋ।
ସେମ୍ ତମର ଭଳିଆ।
ପେଟ ଫେଟ ବାହାର କରୁଛି।
ତମର ଭଳିଆ ଏକା ପ୍ୟାଣ୍ଟ ପିନ୍ଧୁଛି, ତମର ଭଳିଆ ଏକା ଡ୍ରେସିଂ କରୁଛି। ହଁ, ରଖ।
ତାପରେ ଇଏ ଯାଇକି ଫାଷ୍ଟ ଦେଖିଦେବୁ କନଫ୍ୟୁଜ ହେଇଗଲା, ତମେ କୁଆଡ଼େ ସାଡ଼େ ସୁଟିଂ ପଳେଇଥିଲ ଆଉ।
ନାଇଁ, ମତେ ଛାଡ଼ି ତମନ୍ନା ପାଖକୁ ପଳେଇ ଯାଉଛନ୍ତି। ଆହା। ତ ଫିଲ୍ମ ବିଷୟରେ ସରିଲା। ଆମ ସାର୍ ଏବେ ଡ୍ୟୁଟି ପଳେଇବା, ଆଉ କ'ଣ?
ଫିଲ୍ମ କ'ଣ ଶିଖିଲ?
ଫିଲ୍ମରୁ ଫାଇଟିଂ କରିବା ଶିଖିଲେ।
କାହାକୁ ମାରିବ ମୋର?
ତମ ଉପରେ ଫାଇଟିଂ ଆଜମେଇବି। ଡୁ ଢା ଢୁ କେମିତି ମାରୁଛି ସ୍ଲୋରେ, ସ୍ଲୋ ଆକ୍ସନ୍ ଥିଲା ସବୁ। ହେଲା, ଚାଟା ଏନ୍ଜୟ କରିବା, ତାପରେ ଦେଖିବା ଡିନରରେ ଆଜି ଯାଉ ହେଇଛି, କିଏ ଖାଇବ। ଇଏ ଛି ଛି କଲା ଦେଖ। ତ ସାଙ୍ଗମାନେ, ଆମ ସାର୍ ପଳେଇଲେଣି ଡ୍ୟୁଟି। ଡ୍ୟୁଟି ଯାଇକି ଘଣ୍ଟାଟେ ହେଇଗଲାଣି। ଦର୍ଶୁ ଆଉ ମୁଁ ଅଛୁ, ସେ ସେପଟେ କ୍ଷୀର ପିଉଛି। ଆଉ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିନି, ତ ଏଣ୍ଡ କରିବି। ଆକ୍ଚୁଆଲି କ'ଣ ହେଉଛି କି ନା ମୋ ସହିତ ମୁଁ 2-3 ଦିନ ହେଲା ଭିଡ଼ିଓ ବନଉଛି, ଏଡ଼ିଟିଂ କରୁଛି, କିନ୍ତୁ ପୋଷ୍ଟ କରୁନି, କାହିଁକିନା ମୋତେ ଇଚ୍ଛା ହେଉନି। କାରଣ ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି, ତା'ର ପ୍ରତିଫଳ ମୋତେ ମିଳୁନି। ମାନେ ମିଳୁନି ମାନେ କ'ଣ ଯେ ଭଲ ଲାଗୁନି, କ'ଣ ପାଇଁ କେଜାଣି। 2-3 ଦିନ ହେଲା ମୋତେ ଭିଡ଼ିଓ ପୋଷ୍ଟ କରିବାକୁ ଜମାରୁ ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓ ପୋଷ୍ଟ ହେଇନି। ଯେବେ ମୋତେ ଏଡ଼ିଟିଂ କରିକି ମୋତେ ଖୁସି ଲାଗିବ ନା, ସେବେ ହିଁ ପୋଷ୍ଟ କରିବି ବୋଲି ଭାବିଛି। ତ ଫାଇନାଲି ଆଜି ବ୍ଲଗ୍ଟା ବନେଇଲି ଆଉ ପୋଷ୍ଟ କରିବି ବୋଲି ଭାବିଛି। ଦେଖିବା, ଏଡ଼ିଟିଂ ବି କରିବି, ତାପରେ ଦେଖିବି, ମୋତେ ଇଚ୍ଛା ହେଲା ହିଁ ପୋଷ୍ଟ କରିବି। କାରଣ ଏବେ ଚ୍ୟାନେଲ୍ ମୁଁ ଚେଞ୍ଜ କରିବାକୁ ରେ ଅଛି। ଆଉ କ'ଣ ହିଁ କହିବି, ସେଗୁଡ଼ାକ ପରେ ଦେଖିବା, ନେକ୍ସଟ ଯେବେ ବି ହେବ ବ୍ଲଗ୍ରେ କହିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିକି ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି। ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ନିଜ ଲାଇଫ୍ରେ। Bye bye friends.
Bye bye, friends.
Good night ସମସ୍ତଙ୍କୁ।
Good night. Good night.
Miss you.
Miss you. Good night.
ତ ଆମ ଦର୍ଶୁଟାକୁ କିଏ ମିସ୍ କରୁଥିବେ ବୋଲେ ଗୋଟେ ମେସେଜଟି କରିଦେଲେ ଖୁସି ଲାଗିବ। କିଏ ବି କରିବେନି କିନ୍ତୁ।
Like କର, subscribe.